ମିଳିଗଲା ପାର। ଓଲିଉଡର ଏବେ ଜଣେ ଚର୍ଚ୍ଚିତ ନାୟିକାର ଆଖ୍ୟା ପାଇଛନ୍ତି ଅଭିନେତ୍ରୀ ଭୂମିକା ଦାସ। ନିଜ ସିମ୍ପଲ ଲୁକ୍ ଓ ଦମଦାର ଅଭିନୟ ପାଇଁ ଓଡ଼ିଆ ଦର୍ଶକଙ୍କର ମନ ଜିଣି ପାରିଛନ୍ତି ଭୂମିକା। ଆଉ ତାଙ୍କର ଏହି ଭିନ୍ନ ଅନ୍ଦାଜ ପାଇଁ ଭୂମିକାଙ୍କୁ ମିଳିଛି ଏକ ବଡ଼ ଅଫର। ଓଲିଉଡରେ ପ୍ରସ୍ତୁତ ହେଉଛି ଚଳଚ୍ଚିତ୍ର ନାୟକର ନାଁ ଦେବଦାସ। ଆଗାମୀ ଓଡ଼ିଆ ଫିଲ୍ମ ନାୟକର ନାଁ ଦେବଦାସରେ ଅଭିନେତ୍ରୀ ଭୂମିକା ପାର ଚରିତ୍ରରେ ନଜର ଆସିବେ। କ୍ଲାସିକ କାହାଣୀ ଦେବଦାସକୁ ନେଇ ଓଲିଉଡରେ ପ୍ରସ୍ତୁତ ହେଉଥିବା ଚଳଚ୍ଚିତ୍ର ନାୟକର ନାଁ ଦେବଦାସରେ ପାର କିଏ ହେବ, ସେ ନେଇ ଗତ କିଛି ଦିନ ଧରି ଚାଲିଥିଲା ନାୟିକାର ସନ୍ଧାନ। ଶେଷରେ ଫିଲ୍ମ ମେକରକୁ ମିଳିଯାଇଛି ତାଙ୍କ ସିନେମା ପାଇଁ ପାର। ଆଉ ସେ ହେଉଛନ୍ତି ତୁ ମୋ ଲଭ୍ ଷ୍ଟୋରି ଫେମ୍ ଭୂମିକା। ଆଉ ଏଥିପାଇଁ ସଜବାଜ ଆରମ୍ଭ କରିଦେଇଛନ୍ତି ଭୂମିକା। ଜଣେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଅଭିନୟର ସଫର ଆରମ୍ଭ କରିଥିବା ଅଭିନେତ୍ରୀ ଭୂମିକା ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି ଜରିଆରେ ନାୟିକା ଭାବେ ପରଦାକୁ ଆସିଥିଲେ। ନିଜ ପ୍ରଥମ ଫିଲ୍ମରେ ବି ଦର୍ଶକମାନଙ୍କୁ ଜିଣିବାରେ ସଫଳ ହୋଇଥିଲେ ଭୂମିକା। କ୍ୟୁଟ୍ ଲୁକ୍, ଆକର୍ଷଣୀୟ ଅଭିନୟ ପାଇଁ ରାତାରାତି ଓଲିଉଡର ଲୋକପ୍ରିୟ ହୋଇଯାଇଥିଲେ ଭୂମିକା। ଭୂମିକା ପରଦାରେ ତୁଲାଇ ପାରିବେ ପାରର ଚରିତ୍ର। ଏହାପରେ ବାବୁସାନଙ୍କ ବିପକ୍ଷରେ ନାୟିକା ହୋଇ ହିରୋ ନମ୍ବର ୱାନ୍ ଚଳଚ୍ଚିତ୍ରରେ ଭୂମିକା ଦେଖାଇଥିଲେ ଜଳୱା। ଆଉ ଏବେ ନାୟକର ନାଁ ଦେବଦାସ ସିନେମାରେ ପାର ଚରିତ୍ରକୁ ନିଜ ନାମରେ କରିପାରିଛନ୍ତି ଭୂମିକା। ସେହିପରି ଦମଦାର ଚନ୍ଦ୍ରମୁଖୀ ଚରିତ୍ରକୁ ପରଦାରେ ତୁଲାଇବାକୁ ଆସିବେ ଅଭିନେତ୍ରୀ ଅନୁ ଚୌଧୁରୀ। ଖୁବ୍ ଶୀଘ୍ର ଏହି ଫିଲ୍ମର ଆରମ୍ଭ ହେବ ସୁଟିଂ। ଏମିତି କିଛି ଲାଟେଷ୍ଟ ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।